ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ପିଏମ୍ କିଷାନ ଯୋଜନାର ଯାହାକି ନୂଆ ଆବେଦନ ଆପଣମାନେ କେମିତି ନିଜ ମୋବାଇଲରେ ଘରେ ବସି କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ପିଏମ୍ କିଷାନର ଯେଉଁ 15ତମ ଇନଷ୍ଟଲମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲି, ଯେଉଁଥିରେ କି ଆପଣମାନଙ୍କର କମେଣ୍ଟ ଥିଲା, ଯେଉଁ ପିଏମ୍ କିଷାନର ନୂଆ ଫାର୍ମାର ବା ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ନାଁ ପିଏମ୍ କିଷାନ ଯୋଜନାରେ ନାହିଁ, ସେମାନେ କେମିତି ଏହି ଯୋଜନାର ଲାଭ ନେଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ପ୍ରଥମ କଥା ରହିଲା ପିଏମ୍ କିଷାନ ଯୋଜନା। ତ ଏଇ ପିଏମ୍ କିଷାନ ଯୋଜନା ଯାହାକି ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ରେଜିଷ୍ଟର ଚାଷୀ ଓ ଭାଇ ଭଉଣୀମାନଙ୍କୁ ବା ଯେଉଁ ଚାଷୀ ଭାଇ ଓ ଭଉଣୀମାନଙ୍କର ନାଁ ପିଏମ୍ କିଷାନ ଯୋଜନାର ଲିଷ୍ଟରେ ଅଛି, ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଟୋଟାଲ 6000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ପ୍ରତି କିସ୍ତିରେ ଆପଣମାନେ 2-2 ହଜାର ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇଥାନ୍ତି। ଯଦି ଆମେ ଦେଖିବା, ତ ଏହି ଯୋଜନାରେ ବହୁତ ସାରା ଯାହାକି ଚାଷୀ ଭାଇ ଭଉଣୀମାନଙ୍କର ନାଁ ଲିଷ୍ଟରେ ନାହିଁ କିମ୍ବା ଯଦି ବା ଲିଷ୍ଟରେ ନାଁ ଥିଲା, ଯାହାକି କୌଣସି କାରଣବଶତଃ ସେମାନେ ଏହି ଟଙ୍କା ପାଇପାରୁନାହାନ୍ତି। ଆସନ୍ତୁ ଜାଣିବା ଏହା ପାଇଁ କ'ଣ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନଙ୍କ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍, ଯାହାକି pmkisan.gov.in, ଏହି ୱେବସାଇଟ୍ରେ ଆପଣ ଲଗ୍ଇନ୍ କରି ବର୍ତ୍ତମାନ ଆପଣମାନେ ଯାହାକି ବେନିଫିସିଆରୀ ଲିଷ୍ଟ, ତ ଏଇ ବେନିଫିସିଆରୀ ଲିଷ୍ଟ ଅପସନ୍ରେ ଆପଣମାନେ ଆପଣମାନଙ୍କର ନାଁ ଚେକ୍ କରିପାରିବେ। ଏଥିରେ ଯେଉଁ ଚାଷୀ ଭାଇ ଭଉଣୀଙ୍କର ନାଁ ନାହିଁ, ସେମାନେ ନିଜ ନାଁକୁ କେମିତି ଆବେଦନ କରିବେ? ତ ପ୍ରଥମ କଥା ରହିଲା, ପିଏମ୍ କିଷାନରେ ଦୁଇଟି ପ୍ରକାର ଭାବରେ ଆପଣମାନେ ଆବେଦନ କରିପାରିବେ। ପ୍ରଥମଟି ହେଲା ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍, ଯାହାକି ନିଜ ମୋବାଇଲରେ ଆପଣମାନେ ଘରେ ବସି ଆପ୍ଲାଏ କରିବେ। ଏହା ବହୁତ ସହଜ ଉପାୟ, ଯାହାକି ଆପଣମାନେ ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯିବେ ଏବଂ ଆପଣମାନଙ୍କର ଡକୁମେଣ୍ଟ, ଯାହାକି ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଯାହାକି ଆପଣଙ୍କ ନାମରେ ଜମି ଥିବା ଦରକାର। ତ ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ଟି ଆସିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ଚାଷୀ ଓ ଭାଇ ଭଉଣୀମାନଙ୍କର ମନରେ ଯାହାକି କ୍ୱେଶ୍ଚନ୍ ମଧ୍ୟ ଆସିଛି, ଯେଉଁ ସାର୍, ପୂର୍ବଥର ମୁଁ ପିଏମ୍ କିଷାନର ଆପ୍ଲାଏ କରିଥିଲି, କିନ୍ତୁ ଯାହାକି ଆପଣମାନଙ୍କୁ ଟଙ୍କା ମିଳିନାହିଁ। ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରୁଛନ୍ତି, ଯାହାକି ନିଜ ମୋବାଇଲରେ ଆପ୍ଲାଏ କରିବା ଫଳରେ ଆପଣମାନଙ୍କର ଏପ୍ରୁଭ୍ ହେଉନାହିଁ, ଯାହାକି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ ବା ଷ୍ଟେଟ୍ ଲେବୁଲରେ ଆପଣମାନଙ୍କର ପେଣ୍ଡିଂ ରହୁଛି। ତେଣୁ ଆପଣମାନେ ଯଦି ଏହି ସୁବିଧାର ଲାଭ ନେବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ସିଏସ୍ସି ସେଣ୍ଟର, ମନେ ରଖନ୍ତୁ, ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଆନ୍ତୁ, ଯେଉଁଥିରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ, ଯାହାକି ବାୟୋମେଟ୍ରିକ୍ ବେସିସ୍ରେ ଆପଣମାନଙ୍କର ଆଧାର ଲିଙ୍କ ହୋଇପାରିବ ଏବଂ ବାୟୋମେଟ୍ରିକ୍ ବେସିସ୍ରେ ଏହା ହୋଇପାରିବ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଜଲ୍ଦି ଏପ୍ରୁଭ୍ ହୋଇପାରିବ। ତ ଆପଣମାନେ ଯଦି ସିଏସ୍ସି ସେଣ୍ଟରରେ ଯାଇ ଏହି ଯୋଜନାର ଯାହାକି ଆବେଦନ କରୁଛନ୍ତି, ଯାହାକି ଆପଣଙ୍କୁ ଖୁବ୍ ଜଲ୍ଦି ଏପ୍ରୁଭ୍ ହୋଇପାରିବ। ଏହାଛଡ଼ା ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଯେ ମୋବାଇଲରେ କେମିତି ଆପ୍ଲାଏ କରାଯିବ, ତା'ର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଚାହିଁଲେ ତାହା ମଧ୍ୟ ଚେକ୍ କରିପାରିବେ। ଏହା ଛଡ଼ା ଆପଣ ସିଏସ୍ସି ସେଣ୍ଟରରେ ଯେଉଁ ଆକାଉଣ୍ଟ ଖୋଲିବା ପୂର୍ବରୁ ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିବା ଦରକାର। ତ ଏଇ ଡିବିଟି ଆପଣ ଯେଉଁଠି ବି ଆପ୍ଲାଏ କରନ୍ତୁ, ମୋ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିବା ଦରକାର। ତ ଏଇ ଡିବିଟି ଆକ୍ଟିଭ୍ କେଉଁ ବ୍ୟାଙ୍କରେ ରହିବ ବା କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କର ଜଲ୍ଦି ଟଙ୍କା ଆସିବ, ଯାହାକି ମୁଁ ସବୁବେଳେ ବା ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ କହିଛି, ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି IPPB, India post payment bank, ଯାହାକି ପୋଷ୍ଟ ଅଫିସରେ ଯଦି ଆପଣମାନେ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ DBT activity ଜଲ୍ଦି ହେଉଛି ଏବଂ ଆପଣମାନଙ୍କର PM କିଷାନର ଟଙ୍କା ଏହି ଯୋଜନାରେ ବା ଯେଉଁ ସବୁ ଟଙ୍କା ଆସୁଛି DBT ବେସିସ୍ରେ, ତାହା ପୋଷ୍ଟ ଅଫିସରେ ଥିବା ଆକାଉଣ୍ଟରେ ଆପଣମାନେ ଜଲ୍ଦି ପାଇପାରିବେ। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ପୋଷ୍ଟ ଅଫିସରେ IPPB ଆକାଉଣ୍ଟଟିଏ ଖୋଲି ଦିଅନ୍ତୁ। ତାପରେ ଯାଇ ପାଖରେ ଥିବା CSC ସେଣ୍ଟରରେ ଆପଣମାନେ ଏହି ଯୋଜନା ପାଇଁ ନୂଆ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ କିଛି ନୂଆ ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।